ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଆସିଲା କେନ୍ଦ୍ରର ନୂଆ ଗାଇଡଲାଇନ। ଅତ୍ୟାବଶ୍ୟକ ସେବା ଛାଡ଼ି ଅନ୍ୟ ସମସ୍ତ ଚଳାଚଳ ଉପରେ ରୋକ। କୃଷି କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ଘରୋଇ ଓ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣରେ ରୋକ ଲଗାଯାଇଛି। ଟ୍ରେନ୍, ବସ୍ ଓ ମେଟ୍ରୋ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ହଟସ୍ପଟ ଅଞ୍ଚଳରେ ସମସ୍ତ କଟକଣା କଡ଼ାକଡ଼ି ଜାରି ରହିବ। ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ରହିବ। ଏହା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 20ରେ ବସିବ ସମୀକ୍ଷା ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହାକୁ ଅପେକ୍ଷା ରହିଥିଲା ଗାଇଡଲାଇନ ଆସି ସାରିଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ କଡ଼ାକଡ଼ି କରାଯାଇଥିଲା ସେଭଳି ଭାବରେ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି 20 ତାରିଖରେ ସମୀକ୍ଷା ବୈଠକ ବସିବ ଏବଂ ସେଇ ବୈଠକରେ ହିଁ ଜଣାପଡ଼ିବ କୋଉଠି ଏଇ ଗାଇଡଲାଇନକୁ କୋହଳ କରାଯାଇପାରେ ଏବଂ କେଉଁଠାରେ ସଂଖ୍ୟା ରହୁନାହିଁ। ଏ ସମସ୍ତ ବିଷୟରେ ସ୍ଥିତି ସମୀକ୍ଷା କରାଯିବ 20 ତାରିଖରେ, କିନ୍ତୁ ବର୍ତ୍ତମାନ ପୁରା କଟକଣା ଜାରି ରହିବ।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ କଟକଣା ଜାରି ରହିବ ଏବଂ କଡ଼ାକଡ଼ି ଲାଗୁ ହବ। ଏଇଟା ଗୋଟେ ମେସେଜ ନିଶ୍ଚିତ ଭାବରେ ଆସିଛି ଏଇ ଗାଇଡଲାଇନରେ। ପ୍ରଧାନମନ୍ତ୍ରୀ କାଲି ଯୋଉଭଳି ଭାବରେ ରାଷ୍ଟ୍ର ନାମରେ ରାଷ୍ଟ୍ରକୁ ସମ୍ବୋଧିତ କରିଥିଲେ ଏବଂ ମେ 3 ତାରିଖ ପର୍ଯ୍ୟନ୍ତ ବଢେଇ ଦେଇଥିଲେ ଲକଡାଉନର ଅବଧି। ବର୍ତ୍ତମାନ ପ୍ରଥମେ 21 ଦିନର ଥିଲା, ବର୍ତ୍ତମାନ 40 ଦିନର ହେଲା। ସେଟା ପୁରା ଯଦି ଆମେ ମାର୍ଚ୍ଚ 25ରୁ ଦେଖିବା ମେ 1 ତାରିଖ ପର୍ଯ୍ୟନ୍ତ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଥିଲେ ଗାଇଡଲାଇନ ଆସିବ, ଗାଇଡଲାଇନ ଆସିଛି। ସମସ୍ତ ପ୍ରକାରର ସେବା ଆଗରୁ ଯୋଉଭଳି ଥିଲା ସେଇଭଳି ବନ୍ଦ ରହିଛି ଏବଂ ଆହୁରି କଡ଼ାକଡ଼ି ଭାବେ ସେଗୁଡ଼ିକ ଲାଗୁ କରାଯିବ ଏବଂ ମାସ୍କ ପିନ୍ଧିବା ନିହାତି ଭାବରେ ଜରୁରୀ ବର୍ତ୍ତମାନ ସରକାର କରିଦେଇଛନ୍ତି। ଯୋଉଭଳି ଭାବରେ ବଢି ଚାଲିଛି, ଗଲା 24 ଘଣ୍ଟାର ରେକର୍ଡ ଆମେ ଯଦି ଦେଖିବା ଏବଂ ଲକଡାଉନ ପରଠାରୁ ମଧ୍ୟ ଦେଖିବା, ଯୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢି ଚାଲିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ସେଇ ହିସାବରେ ଭଲ ହୋଇ ଘରକୁ ଫେରିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ତ ୟାରି ଭିତରେ ପ୍ରଧାନମନ୍ତ୍ରୀ କାଲି ଯୋଉଭଳି ଭାବରେ ପ୍ରମିସ କରିଥିଲେ ଯେ ଗାଇଡଲାଇନ ଆସିବ, ଗାଇଡଲାଇନ ଆସିଛି ଏବଂ ଆଜି ସନ୍ଧ୍ୟାବେଳେ ମଧ୍ୟ କ୍ୟାବିନେଟର ଗୋଟିଏ ବୈଠକ ହେଇପାରେ। ସେଥିରେ ମଧ୍ୟ ଭିଡିଓ କନଫରେନ୍ସିଂରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ସେଥିରେ ମଧ୍ୟ ଏଇ ଯୋଉ ଗାଇଡଲାଇନ୍ସ ଗୁଡ଼ିକ ଅଛି ତା ଉପରେ ଭରସା, ତା ଉପରେ ଡିସ୍କସନ ହବ ଏବଂ କୋଉ ଜାଗାରେ ସ୍ଥିତି କଣ ଅଛି ସେଗୁଡ଼ିକ କେବଳ ମନ୍ତ୍ରୀ ସ୍ତରୀୟ ବୈଠକ ଯୋଉ ହବ ସେଥିରେ ସେମାନେ ସେଠିକି ନିଶ୍ଚିତ ଭାବରେ ନିରୀକ୍ଷଣ କରିବେ। ଏବଂ ଆଉ ଗୋଟେ ଭଲ କଥା ହଉଛି ଯେ 20 ତାରିଖରେ ଯୋଉ ସମୀକ୍ଷା ବୈଠକ କଥା ମଧୁସ୍ମିତା ଆପଣ କହୁଥିଲେ, ନିଶ୍ଚିତ ଭାବରେ 20 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରତିଟି ଥାନା ୱାରିରେ ସମୀକ୍ଷା କରାଯିବ, ତା ରିପୋର୍ଟ ମଗାଯିବ ଏବଂ ଯୋଉ ଜାଗାରେ ସମ୍ଭବ, ଯୋଉ ଜାଗାରେ ଯେମିତି କାଲି ରେଡ୍, ଗ୍ରୀନ ଏବଂ ଅରେଞ୍ଜ ଜୋନର କଥା କୁହାଯାଉଥିଲା, ସେଟା 20 ତାରିଖର ସମୀକ୍ଷା ବୈଠକ ପରେ ନିଶ୍ଚିତ ଭାବରେ ସରକାର କୋଉ ଜାଗାରେ ଢିଲ ଦେବେ, କୋଉ ଅତ୍ୟାବଶ୍ୟକ ସେବାଟାକୁ ସରକାର ବହାଲ କରିବେ, ତା ନେଇ ଫଇସଲା ନେବେ।
ନିହାତି, ତା ତ ପରବର୍ତ୍ତୀ ସମୟରେ ହିଁ ସମୀକ୍ଷା ବୈଠକ ପରେ ଜଣାପଡ଼ିବ 20 ତାରିଖ ପରେ। କିନ୍ତୁ ବର୍ତ୍ତମାନ କୁହାଯାଇପାରିବ ଯାହା କଟକଣା ରହିଥିଲା ତାଠାରୁ ଦ୍ୱିତୀୟ ଲକଡାଉନ ବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେଉଁ ଅବଧି ବଢ଼ାଯାଇଛି, ବର୍ତ୍ତମାନ ଏହି କଟକଣାକୁ ଆହୁରି ଷ୍ଟ୍ରିକ୍ଟ କରାଯାଇଛି ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି 20 ତାରିଖ ପରେ ହିଁ ସମସ୍ତ ସ୍ଥିତିର ସମୀକ୍ଷା କରାଯିବ ଏବଂ ତାପରେ ହିଁ ପରବର୍ତ୍ତୀ କୌଣସି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।